ମନି ରିସିପ୍ଟ ତିଆରି କରିବା ପୂର୍ବରୁ ଗୋଟେ ସାଧାରଣ କଥା ଆମେ ଜାଣି ରଖିବା। ଗୋଟେ କଥା ମନେ ରଖନ୍ତୁ ଯେ ଯେତେବେଳେ ଆମେ ମନି ରିସିପ୍ଟ ତିଆରି କରିବା, ଯେକୌଣସି ଗୋଟେ କଷ୍ଟମର ଆସିକି କହିଲେ ଯେ ମୋର ଗୋଟେ ମନି ରିସିପ୍ଟ ଦରକାର, ସେଟା ପ୍ରଥମେ ଆପଣଙ୍କୁ ଚିନ୍ତା କରିବା ପାଇଁ ପଡ଼ିବ ବା ଭାବିବା ପାଇଁ ପଡ଼ିବ ଯେ ଏ ଯୋଉ ଡିଜାଇନଟା ମୁଁ କରିବି ସେଟା କୋଉଥିରେ ବାହାରିବ, ଡିଜିଟାଲ ପ୍ରିଣ୍ଟରରେ ବାହାରିବ ନା ଅଫସେଟ୍ ପ୍ରିଣ୍ଟିଂରେ ପ୍ରିଣ୍ଟିଂ ହବ, ମାନେ କୋଉଥିରେ ପ୍ରିଣ୍ଟିଂ ହବ। ଡିଜିଟାଲ ମେସିନ୍ ପାଇଁ ଯଦି ଆମେ ଡିଜାଇନ କରିବା ତାହେଲେ ତାର ମାପ ଅଲଗା, ଆଉ ଅଫସେଟ୍ ପ୍ରିଣ୍ଟିଂ ପାଇଁ ଯଦି ଆମେ ତିଆରି କରିବା ତାହେଲେ ତାର ମାପ ଅଲଗା। ତେଣୁ ଆମେ ଆକ୍ଚୁଆଲି କହିବାକୁ ଗଲେ ପେଜ୍ ମେକରରେ ଏ ଡିଜାଇନଟା ହେଇପାରିବ, ଫଟୋସପରେ ହେଇପାରିବ, କୋରେଲରେ ହେଇପାରିବ। ତିନିଟା ଯାକ ଡିଜାଇନ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ କହିଦେବି, କିନ୍ତୁ ଆଜିର ଭିଡ଼ିଓରେ ଆପଣଙ୍କୁ ପେଜ୍ ମେକରରେ ଗୋଟେ ମନି ରିସିପ୍ଟ କେମିତି କ'ଣ ତିଆରି କରାଯାଏ ସେ ବିଷୟରେ କହିଦେବି। ଆକ୍ଚୁଆଲି ଏ ଯୋଉ ପେଜ୍ ମେକରରେ ମୁଁ ଯୋଉ ଡିଜାଇନଟା କରିବି ସେଟା ହେଉଛି କେବଳ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ପ୍ରିଣ୍ଟ କରିବା ପାଇଁ, ମାନେ ଆପଣଙ୍କର ମାଷ୍ଟର ପେଜ୍ କିମ୍ବା ଆପଣଙ୍କର ଯୋଉ ଡିଜିଟାଲ ପ୍ରିଣ୍ଟରେ ପ୍ରିଣ୍ଟ ହେବା ପାଇଁ ସେଟା ଉପଯୁକ୍ତ ହେବ। ତାପରେ ଆଉ ଗୋଟେ କଥା ଜାଣି ରଖନ୍ତୁ ଯେ କୋଉ ସାଇଜର କାଗଜରେ ଆମେ ପ୍ରିଣ୍ଟ କରିବା, ମନି ରିସିପ୍ଟଟା ଯୋଉ ତିଆରି କରାଯାଏ କୋଉ ସାଇଜର କାଗଜରେ ଆମେ ତିଆରି କରାଯାଏ। ଆକ୍ଚୁଆଲି ତାର ଦିଟା ସାଇଜ ଅଛି। ଦିଟା ସାଇଜ କ'ଣ, ମାନେ ମନେ କରନ୍ତୁ ଗୋଟେ କଷ୍ଟମର ଆସିଲେ, ସେ ଆପଣଙ୍କୁ କହିବେ ଯେ ମୋର 5000 ମନି ରିସିପ୍ଟ ଦରକାର। ତେଣୁ 5000 ମନି ରିସିପ୍ଟ ଯେତେବେଳେ ଦରକାର ସେଇଟା ଆପଣଙ୍କ ଡିଜିଟାଲ ପ୍ରିଣ୍ଟରରେ କିମ୍ବା ଆପଣଙ୍କର ଲେଜର ପ୍ରିଣ୍ଟରରେ ପ୍ରିଣ୍ଟ ହେବ ନାହିଁ, ସେଟା ହେବ ଅଫସେଟ୍ ପ୍ରିଣ୍ଟିଂ ମେସିନରେ। ଆଉ ଅଫସେଟ୍ ପ୍ରିଣ୍ଟିଂ ମେସିନରେ ଯୋଉ କାଗଜରେ ପ୍ରିଣ୍ଟ ହେବ ସେ କାଗଜଟା କୁହାଯାଏ ଡିମାଇ ସାଇଜ କାଗଜ କିମ୍ବା ଡବଲ ଡିମାଇ ସାଇଜ କାଗଜ। ଡିମାଇ ସାଇଜର କାଗଜକୁ ଯଦି ଆମେ ଚାରି ଭାଗ କରିବା ତାହେଲେ ସେଇଟା ହେବ 1/4 ସାଇଜ, ଆଉ ଆମେ ଯୋଉ ଜେରକ୍ସ ପେପର ଯୋଉଟା କରୁଛେ ସେଇଟା ହେଉଛି A4 size. ଦେଖନ୍ତୁ ମୁଁ ଏଠି କହିଦେଉଛି ଗୋଟେ ଡିଫରେନ୍ସ, ମୁଁ ଆପଣଙ୍କୁ କହିଦେଉଛି। ଏଇ ଯୋଉ କାଗଜଟା ମୁଁ ଧରିଛି ଏଇଟା ହେଉଛି ଡିମାଇ ସାଇଜର ଚାରି ଭାଗ ହେଇଛି। ଆକୁ ମୁଁ ଯେତେବେଳେ ଖୋଲୁଛି, ଆକୁ ମୁଁ ଯେତେବେଳେ ଖୋଲିକିରି ଆକୁ ବଡ଼ କରୁଛି, ଏଇଟା ହେଉଛି ହାଫ୍ ଡିମାଇ। ଆକୁ ମୁଁ ଆଉ ଥରେ ଯଦି ଖୋଲୁଛି ଏଇଟା ହେଉଛି ଡିମାଇ ସାଇଜ। ଆକୁ ମୁଁ ଯଦି ଆଉ ଥରେ ଖୋଲୁଛି ଏଇଟା ହେଉଛି ଡବଲ ଡିମାଇ ସାଇଜ। ବୁଝିପାରିଲେ? ଏଇଟା ହେଉଛି ଡବଲ ଡିମାଇ ସାଇଜ। ଆକୁ ମୁଁ ଯଦି ଫୋଲ୍ଡିଂ କରୁଛି, ଗୋଟେ ଫୋଲ୍ଡିଂ କରୁଛି, ଏଇଟା ହେଉଛି ଆପଣଙ୍କର ଡିମାଇ ସାଇଜ। ଏଟାକୁ ମୁଁ ଆଉ ଥରେ ଯଦି ଭାଙ୍ଗୁଛି ଏଇଟା ହେଉଛି ହାଫ୍ ଡିମାଇ। ଏଟାକୁ ମୁଁ ଆଉ ଥରେ ଯଦି ଭାଙ୍ଗୁଛି ଏଇଟା ହେଉଛି 1/4 ସାଇଜ। ଏଟାକୁ ମୁଁ ଯଦି ଆଉ ଥରେ ଭାଙ୍ଗୁଛି ଏଇଟା ହେଉଛି 1/8 ସାଇଜ। ତେଣୁ ଏଇ 1/4 ସାଇଜ ଆଉ ଆପଣଙ୍କର A4 size ଭିତରେ ତଫାତ ହେଉଛି ଯେ A4 ସାଇଜଟା ହେଉଛି ଆମର ଯୋଉ ରେଗୁଲାର ସାଇଜଟା, ଆମେ ଯୋଉଟା ଜେରକ୍ସ କରୁଛେ, ଜେରକ୍ସ ପେପର। ଦେଖନ୍ତୁ ମୁଁ ଏଠି ଜେରକ୍ସ ପେପର ଗୋଟେ ସାମ୍ପଲ ରଖିଛି, ଏଇଟା ଦେଖନ୍ତୁ, ଏଇଟା ଏଇଠି ଲେଖା ହେଇଛି ଆପଣଙ୍କର A4 size, ବୁଝିପାରିଲେ? ଏଇଟା ହେଉଛି A4 size. କିନ୍ତୁ ଆମେ ଯୋଉ ଡିଜାଇନଟା ସାଧାରଣତଃ ଯେତେବେଳେ ଅଧିକା କ୍ୱାଣ୍ଟିଟିରେ ଯେତେବେଳେ କରାଯାଏ, ଅଧିକା କ୍ୱାଣ୍ଟିଟିରେ ଯେତେବେଳେ ପ୍ରିଣ୍ଟ କରାଯାଏ, ଅଫସେଟ୍ ପ୍ରିଣ୍ଟିଂ ମେସିନରେ ଯେତେବେଳେ ପ୍ରିଣ୍ଟ କରାଯାଏ ସେତେବେଳେ ଏ ଡିମାଇ ସାଇଜରେ ପ୍ରିଣ୍ଟ କରାଯାଏ। ଡିମାଇ ସାଇଜକୁ ଆମେ ଚାରି ଭାଗ କରିକିରି ଯଦି କରିବା ତାହେଲେ ସେଟା ହେବ 1/4 ସାଇଜ, 1/4 ସାଇଜ ଏଇଟା କୁହାଯିବ। 1/4 ସାଇଜ ଯଦି ଆମେ ଅଧା କରିଦେବା ତାହେଲେ ସେଇଟା ହେବ 1/8 ସାଇଜ। ଆଚ୍ଛା, ଆଉ ଗୋଟେ ଡିଫରେନ୍ସ ଦେଖନ୍ତୁ ଯେ ଏଇ ଯୋଉ ଜେରକ୍ସ ପେପର ମାନେ A4 size ଆଉ 1/4 ସାଇଜ ଭିତରେ ତଫାତ କ'ଣ ଆପଣ ଜାଣିପାରିବେ। ମୁଁ ଏଇଟାକୁ ମାନେ ଦିଟାକୁ ମିଶେଇକି ରଖିଲି, ମାନେ ଏଇଟା ହେଉଛି ଏ ପେପରଟା ହେଉଛି ଆପଣଙ୍କର ଜେରକ୍ସ ପେପର, ଏଇଟା ହେଉଛି 1/4 ସାଇଜ। ତ ଏଇଟାକୁ ମୁଁ ଯେତେବେଳେ ମିଶଉଛି, ଦେଖନ୍ତୁ ଏଇଟାକୁ ମୁଁ ଯେତେବେଳେ ମିଶେଇଲି, ଏଇଟାକୁ ମିଶେଇଲା ପରେ ଦେଖନ୍ତୁ ଏଇଟା ଟିକେ ବଡ଼ ରହିବ, ମାନେ ଡିମାଇ ସାଇଜର ମୁଁ ଯୋଉଟା ପେପରଟା ମୁଁ ଭାଙ୍ଗିଲି ଚାରି ଫୋଲ୍ଡ କରିକିରି ସେଇଟା ଟିକେ ମାନେ ଆପଣଙ୍କର ୱାଇଡରେ ମାନେ ଚଉଡ଼ାରେ ଟିକେ ବଡ଼ ରହୁଛି, କିନ୍ତୁ ହାଇଟଟା ପ୍ରାୟ ପାଖାପାଖି ସମାନ ହବ। ତ ଏଇଟା ହେଲା ଡିଫରେଣ୍ଟ। ତେଣୁ ପ୍ରଥମେ ଆପଣ ଚିନ୍ତା କରିବେ ଯେ କୋଉଥିରେ ପ୍ରିଣ୍ଟ ହବ ଆଉ କୋଉ ମେସିନରେ ପ୍ରିଣ୍ଟ ହବ, ତ ସେଇ ଅନୁସାରେ ଆପଣ ଏହାର ମାପ ଗୁଡ଼ାକ ନେବେ। ତେଣୁ ମୁଁ ଏଥିରେ ଯୋଉ ମାପ କହୁଛି ସେଟା ଗୋଟେ ଓଭରଅଲ୍ ଏ ମାପଟା କଥା ଛାଡ଼ନ୍ତୁ, ଆମେ ଏଇଥିରେ କରିବା। ଏ ଯୋଉ A4 size ମାନେ ଜେରକ୍ସ ପେପର, ଜେରକ୍ସ ପେପରକୁ ଆମେ କ'ଣ କରିବା ନା ଏଇଟା ଦି ଭାଗ କରିଦେବା, ଏଇଟା ଦି ଭାଗ କରିଦେବା, ଠିକ ଅଛି। ଏଇଟା ଦି ଭାଗ କରିଦେଲେ ଆରି ଭିତରେ ଏଇ ଯୋଉ ମାପଟା ରହିଲା ଆରି ଭିତରେ ଆମେ ମନି ରିସିପ୍ଟଟା ତିଆରି କରିବା। ଏଇ ଯୋଉ ଡିଜାଇନଟା ମୁଁ କରିବି ବର୍ତ୍ତମାନ ଏଇଟା ପେଜ୍ ମେକରରେ କରିବି, ତାର ନେକ୍ସଟ ଭିଡ଼ିଓରେ ମୁଁ ଫଟୋସପରେ କରିବି, ତାର ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କୋରେଲରେ କରିକି ଦେଖେଇବି। ତେଣୁ ଏହାର ଗୋଟେ ମାପ ବିଷୟରେ ନ ଜାଣିଲେ ଏହାର କୋଉ ମେଜରମେଣ୍ଟରେ ଆପଣ କରିବେ, କୋଉ ମେସିନରେ ପ୍ରିଣ୍ଟ ହେବ, ସେଇଟା ବି ଆପଣଙ୍କୁ ନଜରରେ ରଖିକିରି ଆପଣଙ୍କୁ ସେଇ ହିସାବରେ ମାପଟା ନେବା ପାଇଁ ପଡ଼ିବ। ତେଣୁ ଏହାର ପେଜ୍ ମେକରରେ ମାପଚୁପରେ କେମିତି କ'ଣ ଏ କାଗଜଟା କେମିତି କ'ଣ ମାପିବେ ଗୋଟେ ପ୍ରାକ୍ଟିକାଲ କରିକି ମୁଁ ଆପଣଙ୍କୁ ଦେଖାଉଛି। ତେଣୁ ଏ କାଗଜଟାକୁ ଧରିଲି, ମନେ କରନ୍ତୁ ଆମେ ଏଇ ଯେଉଁ A4 ସାଇଜ୍ରେ ଆମେ କରିବା। ତେଣୁ ଆକୁ ମୁଁ ଦ୍ୱିଖଣ୍ଡ କରିଦେଉଛି। ମନି ରିସିପ୍ଟ ଆକ୍ଚୁଆଲି ଏତେ ବଡ଼ ହୁଏନି, ଏତିକି ବଡ଼ ହୁଏ। ହଁ, ଏଇଟାକୁ ଆମେ ଦ୍ୱିଖଣ୍ଡ କରିଦେବା। ଦ୍ୱିଖଣ୍ଡ କଲା ପରେ ଏଇ ୟାରି ମାପ ନେବା। ୟାରି ମାପ ନେବା ପାଇଁ ଦେଖନ୍ତୁ, ମୁଁ ଗୋଟେ ପ୍ରାକ୍ଟିକାଲ ଏଠି ସ୍କେଲ୍ ରଖିଛି। ସ୍କେଲ୍ରେ ଆମେ ଏଇଠି ଏମିତି ମାପଟା ନେବା। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଆକ୍ଚୁଆଲି ଏତିକି ଆମେ ଉପରକୁ ଜାଗା ଛାଡ଼ିବା, କାରଣ ଏସବୁ ଜିନିଷଟା ଏଠି ଅଠା ମରା ହୁଏ। ଅଠା ମରା ହୁଏ ମାନେ ଏଠି ଆପଣଙ୍କର କ'ଣ ହେବ, ମାନେ ଷ୍ଟାପଲିଂ ହେବ। ତାପରେ ଏଇଠୁ ଜିନିଷଟା ଗୋଟେ ଗୋଟେ ଉଠିବ, ତା ତଳେ ଯେଉଁ କପି ରହିବ ସେଇଟା ଆପଣଙ୍କ ପାଖରେ ରହିବ, ଆଉ ଏଇଟା ଯିଏ ଆପଣଙ୍କୁ ପେମେଣ୍ଟ କରିବେ ଏଇଟା ତାଙ୍କୁ ଦିଆହେବ। ତେଣୁ ଏଇ ଜିନିଷଟା ଆମେ କ'ଣ କରିବା ନା, ଏଇଠୁ ଗୋଟେ ମାପ ନେଇଯିବା, ଏଇ ଟିକେ ଛାଡ଼ିଦେବା, ଉପରୁ ଟିକେ ଅଧିକା ଛାଡ଼ିବା। ଏଇଠୁ ମାପ ନେଲେ ଠିକ୍ ଅଛି। ତାପରେ ତଳୁ ଏତିକ ମାପ, ଏଇଠୁ ଗୋଟେ ମାପ ନେଲେ। ତେଣୁ ଏଇଟା ହେଲା କେତେ? 4 ଇଞ୍ଚ। ତାପରେ ଆମେ ଏଇଠୁ କ'ଣ କରିବା ନା, ଉପରୁ କିଛି ଜାଗା ଛାଡ଼ିଦେବା, ତଳୁ କିଛି ଜାଗା ଛାଡ଼ିଦେବା। ତ ଏମିତି ଯେତେବେଳେ ଆମେ କରିବା, ଏଇଟା ହେଉଛି କେତେ ଆମେ ରଖିବା? ଦେଖନ୍ତୁ, ଏଠି 7 ଇଞ୍ଚ, ଏଇଟା ହେଲା 7 ଇଞ୍ଚ। ତେଣୁ ଆମେ କ'ଣ କରିବା ନା, ଏଇଠୁ ଆମେ ଡିଜାଇନଟା କରିବା, ମାନେ ୟାରି ଭିତରେ ଆମର ମ୍ୟାଟରଟା ରହିବ। ହାଇଟ୍ରେ ଏତିକିରେ ମ୍ୟାଟର ରହିଲା, ୱାଇଡ଼ରେ ଏମିତି ଆମର ମ୍ୟାଟରଟା ଏତିକି ରହିବ। ତେଣୁ ଏଇଟା 4 ଇଞ୍ଚରେ 7 ଇଞ୍ଚ ଗୋଟେ ଓଭରଅଲ୍ ଆମେ ମାପ କରିବା ପେଜ୍ ମେକରରେ। ସେ ମାପଟା କେମିତି କ'ଣ କରାଯିବ, କେମିତି କ'ଣ ତା ଭିତରେ ସବୁ ଗାର ଫାର ପଡ଼ିକିରି ପେଜ୍ ମେକରରେ ଆମେ କରିବା, ଚାଲନ୍ତୁ ଷ୍ଟାର୍ଟ କରିବା। ଆଚ୍ଛା, ମୁଁ ଏଠି ମନି ରିସିପ୍ଟ ତିଆରି କରିବା ପାଇଁ ପେଜ୍ ମେକର ଖୋଲିଲି। ପେଜ୍ ମେକର ଖୋଲିଲା ପରେ ଏଠି ଯେଉଁ ଫାଇଲ୍ ଦେଖୁଛନ୍ତି, ଏଠି ଫାଇଲ୍ରେ ମୁଁ କ୍ଲିକ୍ କରୁଛି। ତାପରେ ଏଠି ନ୍ୟୁରେ କ୍ଲିକ୍ କରୁଛି। ନ୍ୟୁରେ କ୍ଲିକ୍ କରିବା ପରେ ମୁଁ ଏଠି ଯେଉଁ ବାଇ ଡିଫଲ୍ଟ ଯେଉଁ ଲେଟର୍ ସାଇଜ୍ ଥାଏ, ଲେଟର୍ ସାଇଜ୍କୁ ଚେଞ୍ଜ କରିବା ପାଇଁ ମୁଁ ଏଇଠି କ୍ଲିକ୍ କରୁଛି। ତାପରେ ଏଠି A4ରେ କ୍ଲିକ୍ କରୁଛି। ତାପରେ ଓକେରେ କ୍ଲିକ୍ କରିଦେଉଛି। ତାପରେ ଏଇଟା ଏଇଠି କ୍ଲିକ୍ କରିଦେଉଛି। ତାପରେ ଆମେ କ'ଣ କରିବା ନା, ଏଇ ଯେଉଁ ସ୍କେଲ୍ ଅଛି, ଏଠି ଆମେ ମିଲିମିଟରରେ ନେଇପାରିବା କିମ୍ବା ଇଞ୍ଚେସ୍ରେ ବି ଆମେ ନେଇପାରିବା। ତ ଏଠି ଇଞ୍ଚେସ୍ରେ ଅଛି, ଠିକ୍ ଅଛି, ଥାଉ। ତାପରେ ଏଠି ଆମେ କ'ଣ କରିବା ନା, ଏଇ ଯେଉଁ ଗ୍ରୀନ୍ ଲାଇନ୍ଟା ଦେଖୁଛନ୍ତି, ଏଇ ଗ୍ରୀନ୍ ଲାଇନ୍ଟା ଟିକେ ବର୍ତ୍ତମାନ ମାନେ ଅଲଗା ସାଇଜ୍ର ଅଛି, ତେଣୁ ଆମେ ତାକୁ ଗୋଟେ ୟୁନିଫର୍ମିଟି କରିବା। ତେଣୁ ଫାଇଲ୍ରେ କ୍ଲିକ୍ କରୁଛି, ଏଠି ଡକୁମେଣ୍ଟ ସେଟଅପ୍ରେ କ୍ଲିକ୍ କରୁଛି। ତାପରେ ଏଠି ଦେଖନ୍ତୁ ଇଞ୍ଚେସ୍, ଏଠି ଦେଖନ୍ତୁ 0.984 ଅଛି, ତେଣୁ ଏଇଟା ଆମେ ସମାନ ରଖିବା। ତେଣୁ ଏଠି ମୁଁ କ'ଣ କରୁଛି ନା, 0.5, 0.5, 0.5, 0.5 ରଖିକିରି ଏଠି ଓକେରେ କ୍ଲିକ୍ କରୁଛି। ଠିକ୍ ଅଛି। ତାପରେ ଆମେ କ'ଣ କରିବା ନା, ମାପ କରିବା। ମାପ ଯେଉଁ ମୁଁ ଟିକେ ପୂର୍ବରୁ କହିଥିଲି ଯେଉଁଟା 4 ଇଞ୍ଚରେ 7 ଇଞ୍ଚ, କିନ୍ତୁ ଆକ୍ଚୁଆଲି 4 ଇଞ୍ଚରେ 7 ଇଞ୍ଚ ଆମେ ନେବାନି, ଟିକେ ଅଧିକା କରି ନେବା। ଧରନ୍ତୁ ଆମେ 5 ଇଞ୍ଚରେ, କାରଣ କାଗଜର ସାଇଜ୍ ଟିକେ ଅଧିକା ରହୁଛି, ତେଣୁ ଆମେ 5 ଇଞ୍ଚରେ ନେଇପାରିବା, ମାନେ 7 ଇଞ୍ଚରେ 5 ଇଞ୍ଚ। ତେଣୁ ଆମେ କ'ଣ କରିବା ନା, ମାପଟା ନେବା ପାଇଁ ଆମେ ଦୁଇଟା ମାପ ମୁଁ ଏଠି ଆପଣଙ୍କୁ କହିଦେଉଛି। ଏଇଠି ଆମେ ନେଇପାରିବା, ଏଇ ଯେଉଁ ରେକ୍ଟାଙ୍ଗଲ ଟା ଦେଖୁଛନ୍ତି, ଏଇଠି ଆମେ କ୍ଲିକ୍ କରିବା। ତ ଏଇଠି ଗୋଟେ ମୁଁ ପକାଇ ଦେଉଛି, ଗୋଟେ ବକ୍ସ ଗୋଟେ ପକାଇ ଦେଉଛି। ତାପରେ ଏଇଠି କ୍ଲିକ୍ କରୁଛି, ତାପରେ କଣ୍ଟ୍ରୋଲ ପ୍ୟାନେଲ୍ ଶୋ କରାଉଛି। ତାପରେ ଆକୁ ସିଲେକ୍ଟ କରୁଛି। କାହାକୁ? ୟାକୁ ସିଲେକ୍ଟ କରିବା ପରେ ଏଇଟାର କେତେ, ମାନେ ଏଇଟା କେତେ ଇଞ୍ଚରେ କେତେ ଇଞ୍ଚ ଅଛି ଏଇଟା ଦେଖେଇଦେଲା। ତ ଆମର ୱାଇଡ଼ ଦରକାର କେତେ? 7। ତେଣୁ ଏଇଠି ସିଲେକ୍ଟ କରିକି ଏଇଠି 7 କ୍ଲିକ୍ କରୁଛି। ଏଠି ହାଇଟ୍ ଅଛି ଆମର କେତେ ହାଇଟ୍ ଅଛି? ମୁଁ 4 ସ୍କେଲ୍ରେ 4 ମାପିଥିଲି, କିନ୍ତୁ ଆମେ ଏଠି 5 ନେବା। ଠିକ୍ ଅଛି। ତାପରେ ଏଠି କିବୋର୍ଡ଼ରେ ମୁଁ ଏଣ୍ଟର ମାରିଦେଲି। ତ ଦେଖନ୍ତୁ, ଏଇଟା 7 ଇଞ୍ଚରେ 5 ଇଞ୍ଚ ହେଇଗଲା। ଆମେ ଯେତେବେଳେ A4 ସାଇଜ୍ରେ କରିବା, ଦୁଇଟା ମାନେ ଗୋଟେ ପେପରରେ ଏଇଟା ଦୁଇଟା ଡିଜାଇନ୍ ବାହାରିବ। ତେଣୁ ଏଇଟାକୁ ଆମେ କ'ଣ କରିବା ନା, ଦେଖନ୍ତୁ ଏଇଭଳିଆ ଗୋଟେ ଏମିତି ଡିଜାଇନ୍ ଆମେ କଲେ ଦୁଇଟା, ଗୋଟିଏ ପେପରରେ ଦୁଇଟା ରହିପାରିବ। ତେଣୁ ଏଟାକୁ ଆମେ ଟିକେ ବଡ଼ କଲେ ବି କିଛି ଅସୁବିଧା ନାହିଁ। ତେଣୁ ମୁଁ ଏଇଟାକୁ ଏଇଠି ରଖିଲି। ଏଇଠି ରଖିଲା ପରେ ୟାର ଗୋଟେ ମାପ ଆଭରେଜ୍ ଗୋଟେ ହେଇଗଲା। ଠିକ୍ ଅଛି। ମାପ ହେଲା ପରେ ଆମେ ୟାରି ଭିତରେ ଯେତିକି ସବୁ ମ୍ୟାଟର ରଖିବା। ତେଣୁ ମୁଁ ଏଠି କ'ଣ କରୁଛି ନା, ଏଇ ଜିନିଷଟାକୁ ଏଇଟା ଆମର ମାନେ ଓଭରଅଲ୍ ଗୋଟେ ମାପ ହେଇଗଲା। ଠିକ୍ ଅଛି। ମାପ ହେଲା ପରେ ଏଇଟାକୁ ଆମେ କ'ଣ କରିବା ନା, ଏଲିମେଣ୍ଟ ମେନୁରେ କ୍ଲିକ୍ କରିକି ଷ୍ଟ୍ରୋକ୍ରେ କ୍ଲିକ୍ କରିକି ଏଇଟା ଟିକେ ବଢ଼େଇ ଦେଉଛି। 1 ପଏଣ୍ଟ ଥିଲା, ଏଇଟା 2 ପଏଣ୍ଟ କରିଦେଉଛି। 2 ପଏଣ୍ଟ କ୍ଲିକ୍ କରିବା ପରେ ଏଠି ଯେଉଁ କର୍ଣ୍ଣର ଗୁଡ଼ାକ ଟିକେ ରାଉଣ୍ଡେଡ଼ ଆମେ ଟିକେ କରିଦେବା। ତେଣୁ ଏଇଠି କ୍ଲିକ୍ କରିକିରି ଏଇଟା ସିଲେକ୍ଟ କରି ଓକେରେ କ୍ଲିକ୍ କରୁଛି। ଠିକ୍ ଅଛି। ତାପରେ ଆମେ ଏଠି ଲେଖିବା। ଏଇଠି ମୁଁ କ୍ଲିକ୍ କରୁଛି ଲେଖିବା ପାଇଁ। ମୁଁ ଏଇଠି କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ ଏଇଠି କ'ଣ କରୁଛି ନା, ମାଉସ୍ର ବାମ ପଟେ ପ୍ରେସ୍ ଆଣ୍ଡ ହୋଲ୍ଡ କରି ଏମିତି ଟାଣି ଦେଉଛି। ଟାଣିଲା ପରେ ମୁଁ ଏଠି ଲେଖୁଛି ଡେଟ୍, ଡି ଡେଟ୍ ଲେଖିଲି, ନାଇଁ ସରି, ଏଠି ଲେଖା ହେବ ମେମୋ ନମ୍ବର। ଠିକ୍ ଅଛି। MEMO memo number, ତାପରେ ଡଟ୍ ଡଟ୍ ଡଟ୍। ତାପରେ ମୁଁ କ'ଣ କରୁଛି ନା, କିବୋର୍ଡ଼ରେ ଟ୍ୟାବ୍ ମାରୁଛି, ଟ୍ୟାବ୍ ନାହିଁ, କଣ୍ଟ୍ରୋଲ ସିଫ୍ଟ ଆର୍ ମାରୁଛି। ତାପରେ ମୁଁ ଲେଖିଦେଉଛି ଡେଟ୍। ଠିକ୍ ଅଛି। DATE date ଲେଖିକିରି ପୁଣି ଆଉ ଟିକେ ସ୍ପେସ୍ ଦେଲି, ମାନେ ଡଟ୍ ଡଟ୍ ଦେଲି। ତାପରେ ଏଇଠି କର୍ସର ରଖିକିରି କିବୋର୍ଡ଼ରେ ଟ୍ୟାବ୍ ମାରିଦେଉଛି। ଟ୍ୟାବ୍ ମାରିଲା ପରେ ଏଇଟା ବାଁ ପଟକୁ ପଳେଇ ଆସିଲା। ଆଚ୍ଛା, ଏଇଟା ଆସିଲା।
ଆସିଲା ପରେ ଆମେ କ'ଣ କରିବା ନା, ଆମେ ଏଠି ଯାହା ଲେଖିବା କଥା ଲେଖିଦେବା। ତ ଏଇଠି ଲକ୍ଷ୍ୟ କରନ୍ତୁ ଯେ ଏଇଟା ଗୋଟେ ଅଲଗା ହ୍ୟାଣ୍ଡେଲ୍ ରହିଲା। ତ ଏଇ ଯେଉଁ ପଏଣ୍ଟ ଟୁରେ କ୍ଲିକ୍ କରିକିରି ଏଇଠି କ୍ଲିକ୍ କରୁଛି, ଆପଣ ଜାଣିଲେ ଏଇଟା ଅଲଗା ହ୍ୟାଣ୍ଡେଲ୍ ରହିଲା। ତାପରେ ମୁଁ ଆଉ ଥରେ କ୍ଲିକ୍ କରିବି, ଆମର ଆଡ୍ରେସ୍ ରହିବ, ତାପରେ ରିସିଭ୍ଡ thanks from ଏମିତି ସବୁ ଯାହା କିଛି ଲେଖା ରହିବା କଥା ରହିବ। ତାପରେ ଏଇଠି ମୁଁ କ୍ଲିକ୍ କରୁଛି। ଏଇଠି କ୍ଲିକ୍ କରିବା ପରେ ମୁଁ ଏଠି କ'ଣ କରୁଛି ନା, ଏଇଠୁ ମାଉସ୍ର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରିକିରି ଏଇଠୁ ଟାଣିକିରି ଏଠି ଲେଖୁଛି ରିସିଭ୍ଡ ୱିଥ୍ thanks. ତାପରେ ମୁଁ ଏଠି ଯାହା ଲେଖିବା କଥା ଲେଖିଦେଲି, ରିସିଭ୍ଡ thanks from. ତାପରେ ଏଠି ଡଟ୍ ଡଟ୍ ଦେଇକିରି ମନେ କରନ୍ତୁ ଆମେ ଏଠି ପୁରା ଏଠି ମାନେ ପୁରା ସାଇଡ଼କୁ ଲଗେଇଦେବା। ତେଣୁ ଏଠି ମୁଁ କ'ଣ କରୁଛି ନା, ଏଠି ଡଟ୍ ଡଟ୍ କ୍ଲିକ୍ କରୁଛି, ତାପରେ ଆମାଉଣ୍ଟ ଇନ୍ ଏ ୱାର୍ଡ଼। ତାପରେ ଏଠି କ'ଣ କରିବା ନା, ଆମେ ସେଇ ଡଟ୍ ଡଟ୍ ଦେଇଦେବା। ତାପରେ ଏଠି ଲେଖିବା ବାଇ କ୍ୟାସ୍ ଚେକ୍ ନମ୍ବର, ତାପରେ ବ୍ୟାଙ୍କ ଡେଟ୍, ଡେଟ୍ ପାଖରେ ଏଠି ଗୋଟେ ଏଇଠି ମୁଁ ତଳକୁ ଏଇଟା ଦେଇଦେଉଛି। ତଳକୁ ଦେଲା ପରେ ଏଠି ରହିଲା ଗୋଟେ ଆମାଉଣ୍ଟ, ତାପରେ ଏଠି ରହିଲା ଗୋଟେ ରିସିଭ୍ଡ ବାଇ ଅଥରାଇଜ୍ ସିଗ୍ନେଚର। ଆଚ୍ଛା, ତାପରେ ଆମେ କ'ଣ କରିବା ନା, ଦେଖନ୍ତୁ ଏଠି କେତେଟା ହ୍ୟାଣ୍ଡେଲ୍ ମୁଁ ରଖିଲି। ପଏଣ୍ଟ ଟୁରେ କ୍ଲିକ୍ କରୁଛି, ଏଇ ଗୋଟେ ହ୍ୟାଣ୍ଡେଲ୍ ରହିଲା, ଇଏ ଗୋଟେ ହ୍ୟାଣ୍ଡେଲ୍ ରହିଲା, ଠିକ୍ ଅଛି। ତାପରେ ଆମେ ଉପରେ କ'ଣ କରିବା ନା, ଏଇଟା ଟିକେ ତଳକୁ ଦେଇଦେବା। ଆମେ ଉପରେ ଆମ ଅର୍ଗାନାଇଜେସନର ନାଁଟା ଲେଖି। ତେଣୁ ମୁଁ ଏଠି କ'ଣ କରୁଛି ନା, ଏଇଠି କ୍ଲିକ୍ କରିକିରି ମୁଁ ଏଇଠୁ ମାଉସ୍ର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରିକିରି ମୁଁ ଏଠି ଲେଖୁଛି। ଏଠି ମୋର ଅର୍ଗାନାଇଜେସନ ନାଁଟା ଲେଖିଦେଲି, ଆଡ୍ରେସ୍ ଲେଖିଲି, ମୋବାଇଲ ନମ୍ବର ଯାହା ଦେବା କଥା ଆପଣ ସେଠି ଦେବେ। ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣ କ'ଣ କ'ଣ ଲେଖିବେ, କ'ଣ କ'ଣ ନାହିଁ। ଏଟାକୁ ସିଲେକ୍ଟ କଲି, ଏଇଟା ଟିକେ ବଡ଼ ଅକ୍ଷର କଲି। ବଡ଼ ଅକ୍ଷର କରିବା ପାଇଁକି ଦେଖନ୍ତୁ, ମୁଁ ଏଠି କଣ୍ଟ୍ରୋଲ ପ୍ୟାଲେଟ୍ ଶୋ କରୁଛି। ଏଠି ଆପଣଙ୍କର 16, 17, 18, 19, 20 ଯାହା ବି ଆପଣ ଦେଇପାରିବେ। ମନେ କରନ୍ତୁ ମୁଁ ଏଠି 20 ଦେଲି। 20 ଦେଲା ପରେ ଦେଖନ୍ତୁ, ଏଇଟା କଣ୍ଟ୍ରୋଲ ଏ ମାରୁଛି। ତାପରେ ଏଠି ଏଇଟା ହେଉଛି ଲିଡ଼ିଂ। ଦେଖନ୍ତୁ, ଏଇ ଜାଗାଟା ହେଉଛି ଲିଡ଼ିଂ ୟାକୁ କୁହାଯାଏ। ଏଇଟାକୁ ଆମେ ଅଟୋରେ ରଖିବା। ଅଟୋରେ ରଖିଲା ପରେ ଏଇଟା, ତାପରେ ଦେଖନ୍ତୁ ଏଇଟା କେତେଟା ହ୍ୟାଣ୍ଡେଲ୍ ରହିଲା। ଇଏ ଗୋଟେ ହ୍ୟାଣ୍ଡେଲ୍ ରହିଲା, ଇଏ ଗୋଟେ ହ୍ୟାଣ୍ଡେଲ୍ ରହିଲା, ଇଏ ଗୋଟେ ହ୍ୟାଣ୍ଡେଲ୍ ଅଲଗା ହ୍ୟାଣ୍ଡେଲ୍ ରହିଲା। ତେଣୁ ଏଟାକୁ ଆମେ କ'ଣ କରିବା ନା, ଏଇଠି ମୁଁ ଦେଇଦେଉଛି। ତାପରେ ମନେ କରନ୍ତୁ ଆମେ ଏଠି ଲେଖିବା, ମଝିରେ ଲେଖିବା ଗୋଟେ ମନି ରିସିପ୍ଟ, ଠିକ୍ ଅଛି। ମନି ରିସିପ୍ଟ ଲେଖିବା ପାଇଁ ଆମେ କ'ଣ କରିବା ନା, ଏଇଠି କ୍ଲିକ୍ କରୁଛି, ତ ଏଇଠୁ ଗୋଟେ କପି କରିଦେଉଛି। ଏଇଠୁ କଣ୍ଟ୍ରୋଲ ସି ମାରିଲି, ତ ଏଇଠୁ ଡ୍ରାଗ୍ କରିକି ପ୍ରେସ୍ ଆଣ୍ଡ ହୋଲ୍ଡ କରି ଏଇଠି କଣ୍ଟ୍ରୋଲ ଭି ମାରିଦେଲି, ଠିକ୍ ଅଛି। କଣ୍ଟ୍ରୋଲ ସିଫ୍ଟ ସି ମାରିଲି, ମାନେ ସେଣ୍ଟର ଆଲାଇନମେଣ୍ଟ ରହିଲା। ତାପରେ ମୁଁ ଲେଖୁଛି ଏଠି money receipt, MONEYRECEIPT, money receipt। ତାପରେ ଆମେ କ'ଣ କରିବା ନା, ଏଇ ଜିନିଷଟାକୁ ଦେଖନ୍ତୁ, ଏଇ ଯେଉଁ ଅକ୍ଷରଟାକୁ ମୁଁ ନେଇକରି ଏଇଠି ରଖିଲି, ଠିକ୍ ଅଛି। ଏଇଠି ରଖିଲା ପରେ ଆମେ କ'ଣ କରିବା ନା, ତାର ମାନେ ତା ଚାରିକରେ ଗୋଟେ ବର୍ଡ଼ର ଦେଇଦେବା। ତ ଏଇଠି କ୍ଲିକ୍ କରୁଛି। ଏଇଠି କ୍ଲିକ୍ କରିବା ପରେ ଏଇଠି ଏମିତି ରଖୁଛି, ଠିକ୍ ଅଛି। ତାପରେ ଏଲିମେଣ୍ଟ କ୍ଲିକ୍ କରିକିରି ଏଇଠି ଯେଉଁ ଅଛି ଆମର ରାଉଣ୍ଡେଡ଼ କର୍ଣ୍ଣର, ଏଇଠି କ୍ଲିକ୍ କରିକିରି ଏଇଟାକୁ ସିଲେକ୍ଟ କରିକି ଓକେରେ କ୍ଲିକ୍ କରିଦେଉଛି, ଠିକ୍ ଅଛି। ତ ଏଇଟାକୁ ଟିକେ ଉପରକୁ ଦେଇଦେବା। ଉପରକୁ ଦେବା ପାଇଁ କିବୋର୍ଡ଼ରେ ଯେଉଁ left arrow, right arrow, up arrow, down arrow ଅଛି, ସେଇଟାକୁ ଆମେ ୟୁଜ୍ କରିବା। ତ ଏଇଟା ଲେଖା ହେଇଗଲା ମନି ରିସିପ୍ଟ। ତ ଆକୁ ଆମେ ଆଉ ଗୋଟେ ପ୍ରୋସେସ୍ରେ ବି କ'ଣ କରିପାରିବା ନା, ଦେଖନ୍ତୁ ମୁଁ ଏଠି କହିଦେଉଛି। ଏଇ ଯେଉଁ ବକ୍ସଟା ରହିଲା, ଆକୁ ଆମେ ଫିଲ୍ କରିବା। କଣ୍ଟ୍ରୋଲ ଜେ ଶୋ କରୁଛି। ଏଠି ମୁଁ ବ୍ଲାକ୍ରେ ୟୁଜ୍ କରୁଛି। ବ୍ଲାକ୍ ୟୁଜ୍ କଳା ହେଇଗଲା। ତାପରେ ଏଇଟାକୁ ଅଲ୍ ସିଲେକ୍ଟ କରିଦେଉଛି, ଏଠି ପେପର କଲର୍ କରିଦେଉଛି, ଠିକ୍ ଅଛି। ମାନେ ପେଜ୍ ମେକରରେ ହ୍ୱାଇଟ୍ କଲର୍ ବୋଲି କିଛି ନଥାଏ, ସେଟା ପେପର କଲର୍ ବୋଲି ଥାଏ। ଦେଖନ୍ତୁ, ବେଳେବେଳେ ଏମିତି କ'ଣ ହୁଏ ନା, ମୁଁ ସେଠି ଲେଖିଥିଲି କ'ଣ, ମାନେ ମନି ରିସିପ୍ଟ ବୋଲି ଲେଖିଥିଲି, କିନ୍ତୁ ସେଟା ଦେଖାଯାଉନି। ଏହାର କାରଣ ହେଲା କ'ଣ ନା, ଏଇ ଯେଉଁ କଳାଟା ଉପରକୁ ରହିଯାଇଛି, ତା ପଛ ପଟକୁ ରହିଯାଇଛି ଧଳାଟା। ତେଣୁ ଆମକୁ ଏଇଟା ପଛକୁ ଦେବା ପାଇଁ ପଡ଼ିବ। ତେଣୁ ଆମେ ମାନେ bring to front, send to back formula apply କରିବା। ତେଣୁ ମୁଁ ଏଠି କିବୋର୍ଡ଼ରେ କଣ୍ଟ୍ରୋଲ ସିଫ୍ଟ ଆଉ ଆପଣଙ୍କର ବ୍ରାକେଟ୍ ବଟନ୍ ୟୁଜ୍ କରୁଛି। ଏଇଟା ହେଉଛି ଏହାର ସର୍ଟକଟ୍ କି, ଠିକ୍ ଅଛି। ଆଚ୍ଛା, ଏ ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ବହୁତ ଗୁଡ଼ିଏ ଭିଡ଼ିଓରେ କହିଛି। ମାନେ ପ୍ରଥମେ ମୁଁ ଆକୁ ସିଲେକ୍ଟ କଲି, କାହାକୁ? ଏଇ ଜିନିଷଟାକୁ ସିଲେକ୍ଟ କଲି, ମାନେ ଏଇ ଯେଉଁ ରେକ୍ଟାଙ୍ଗଲଟାକୁ ସିଲେକ୍ଟ କଲି। ତାପରେ କଣ୍ଟ୍ରୋଲ ସିଫ୍ଟ ଧରିକିରି କିବୋର୍ଡ଼ରେ ଯେଉଁ ବ୍ରାକେଟ୍ ବଟନ୍ ଅଛି, ମୁଁ ସେଇଟାକୁ ପ୍ରେସ୍ କଲି। ତ ସେଇଟା bring to front, send to back ଏଇ ଅପସନ୍ଟା ହେଲା। ତାପରେ ଆମେ କ'ଣ କରିବା ନା, ଦେଖନ୍ତୁ ମୁଁ ଟିକେ ଛୋଟ କରିଦେଲି। ଛୋଟ କଲା ପରେ ଆମେ କ'ଣ କରିବା ନା, ଦେଖନ୍ତୁ ଏଇ ଯେଉଁ ଜିନିଷଟାକୁ ଏହାର ଟିକେ ଲିଡ଼ିଂ ବଢ଼ାଇବା ପାଇଁ ପଡ଼ିବ। ଲିଡ଼ିଂ ବଢ଼ାଇବା ପାଇଁ ମୁଁ ଏତିକି ସିଲେକ୍ଟ କରୁଛି, କଣ୍ଟ୍ରୋଲ ପ୍ୟାଲେଟ୍ ଶୋ କରୁଛି। କଣ୍ଟ୍ରୋଲ ପ୍ୟାଲେଟ୍ ଶୋ କରିକି ଏଠି 15 ଅଛି, 15 ଅଛି। ତ ଏଇଟାକୁ ଆମେ ଟିକେ ବଡ଼ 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 କରିକି କରିବା। 15 ଅଛି ମାନେ ଏଠି 18 କରିକି ଦେଖିବା କେତେ ହେଉଛି। ନାଇଁ, ଆଉ ଟିକେ ଅଧିକା ଦରକାର ହେଉଛି। ତେଣୁ ଏଇଠି କ୍ଲିକ୍ କରୁଛି। ଏଇଠି କ୍ଲିକ୍ କରିବା ପରେ ଏଠି ମୁଁ ମାଉସ୍ର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରି ରଖିଛି। ଦେଖନ୍ତୁ, 21.22, 23 ଏମିତି ସବୁ ହେଇକା ଯିବ, ସେ ତାର ଅଟୋମେଟିକ୍ ହେଇ ହେଇକା ଯାଉଛି, ଠିକ୍ ଅଛି। ଆଚ୍ଛା, ଏଇଟାକୁ ଆମେ ଦେଖନ୍ତୁ, ଏ ଗୋଟେ ଓଭରଅଲ୍ ହେଇଗଲା। ତାପରେ ଆମେ କ'ଣ କରିବା ନା, ଏଠି ଗୋଟେ ବକ୍ସ ପକାଇବା। ଏଇ ଯେଉଁ ଏମାଉଣ୍ଟ ପାଖରେ ଏଠି ଗୋଟେ ବକ୍ସ ପକାଇବା। ଏମିତି କରିକିରି ଏଇ ଜିନିଷଟା ଥୋଇଦେବା। ଠିକ୍ ଅଛି, ଏଇଟାକୁ ଆମେ କ'ଣ କରିବା ନା ଏମିତି ଆକୁ ଚାହିଁଲେ ଆପଣ ସେମିତି କର୍ଣ୍ଣର ବି ଟିକେ ଏଠି ଦେଇପାରିବେ, ରାଉଣ୍ଡେଡ଼ କର୍ଣ୍ଣର ବି କରିପାରିବେ। ଆଚ୍ଛା, ଏଠି ଯେଉଁ ରହିଲା ରିସିଭ୍ଡ ୱିଥ୍ thanks from, ଏଇଠି ଆମେ ରଖିକିରି ଗୋଟେ ଟ୍ୟାବ୍ ମାରିଦେବା। ତାପରେ ଏଇଠି ରଖିକିରି ଗୋଟେ ଟ୍ୟାବ୍ ମାରିଦେବା। ତାପରେ ଯଦି ଆମେ ଏଠି ଚାହିଁବା ତ ଏଇଟାକୁ ଟିକେ ତଳକୁ ଦେଇକିରି, ମାନେ ଆଉ ଟିକେ ଯଦି ତଳକୁ ଦେବା ପାଇଁ ଚାହିଁବା ତ ଏଇଠି ମୁଁ କ୍ଲିକ୍ କରୁଛି, କିବୋର୍ଡ଼ରେ ଗୋଟେ ଏଣ୍ଟର ମାରିଦେଉଛି, ତାପରେ ଗୋଟେ ଟ୍ୟାବ୍ ମାରିଦେଉଛି। ତାପରେ ଆମେ ଏଇଠି ମନେ କରନ୍ତୁ ଗୋଟେ ଗାରଟେ ଦେବା, ରିସିଭ୍ଡ ୱିଥ୍ thanks from, ଏଇଠି ଗୋଟେ ଗାରଟେ ଦେବା। ତାପରେ ଏଇ ଜିନିଷଟାକୁ ଆଉ ଗୋଟେ ଆମେ କପି କରିଦେଇପାରିବା, କପି କରିଦେଇକିରି ଏଇପଟକୁ ଆମେ ଆଣିପାରିବା। ଠିକ୍ ଅଛି, ତ ଜାଣିପାରିଲେ ମାନେ ଗୋଟେ ମନି ରିସିପ୍ଟ କେମିତି କ'ଣ ପେଜ୍ ମେକରରେ ତିଆରି କରାଯାଏ। ଏଇ ଜିନିଷଟାକୁ ଆମେ ଯେତେବେଳେ ମାନେ ପ୍ରିଣ୍ଟ କରିବା, ସେତେବେଳେ ଡିଜିଟାଲ ପ୍ରିଣ୍ଟରେ ପ୍ରିଣ୍ଟ କରିକିରି ଆମେ ଆଇଦର ଆକୁ ସ୍କ୍ରିନ୍ ପ୍ରିଣ୍ଟ କରିପାରିବା କିମ୍ବା ଆକୁ ମାଷ୍ଟର ଭାବରେ ଇଏ କରିକିରି, ମାନେ ମାଷ୍ଟର ତିଆରି କରିକିରି ଆକୁ ଅଧିକା କ୍ୱାଣ୍ଟିଟିରେ ବି ପ୍ରିଣ୍ଟ କରିପାରିବା। ଆଚ୍ଛା, ତାପରେ ଆମେ କ'ଣ କରିବା ନା ପଏଣ୍ଟର ଟୁଲ୍ରେ ଆକୁ ସିଲେକ୍ଟ କରୁଛି। ସିଲେକ୍ଟ କରିବା ପରେ ଅଲ୍ ସିଲେକ୍ଟ କରିଦେଲି। ଠିକ୍ ଅଛି, ଅଲ୍ ସିଲେକ୍ଟ କରିବା ପରେ ଆମେ ତାକୁ ଗୋଟେ ଗ୍ରୁପ୍ କରିଦେଉଛି। ସବୁ ଯାକ ସିଲେକ୍ଟ କଲି, କଣ୍ଟ୍ରୋଲ ଜି ମାରିଦେଲି, ଗ୍ରୁପ୍ ହେଇଗଲା। ତାପରେ ଏଟାକୁ ମୁଁ କପି କଲି, କଣ୍ଟ୍ରୋଲ ସି ମାରିଲି, କଣ୍ଟ୍ରୋଲ ଭି ମାରିଲି, ପେଷ୍ଟ ହେଇଗଲା। ତ ଏଇ ଜିନିଷଟାକୁ ଆମେ ତଳକୁ ନେଇ ଆସିବା। ତଳକୁ ନେଇ ଆସିଲା ପରେ ୟା ଭିତରେ ଯେଉଁ ଗ୍ୟାପ୍ ରହିବ, କେଉଁଟା ୟା ଭିତରେ ଆଉ ୟା ଭିତରେ ଯେଉଁ ଗ୍ୟାପ୍ଟା ରହିବ ସେଇଟା 20 cm କିମ୍ବା 15 cm ଆମେ ରଖିପାରିବା। ତେଣୁ ଏଟାକୁ ଆମେ ଏଇଠି ଗୋଟେ ମାପ ଗୋଟେ ଅଲମୋଷ୍ଟ ଦେଖିଦେବା ଆମେ କେତେ ନେଇଛେ। ହାଇଟ୍ ହେଉଛି 97, ଠିକ୍ ଅଛି, ଚଳିବ। ତ ଏଇ ପ୍ରୋସେସ୍ରେ ଆପଣ ଦେଖନ୍ତୁ, ଏଇଟା ହେଉଛି ପୋର୍ଟ୍ରେଟ୍ ପେପରରେ, ମାନେ ଏଇଟା ଲ୍ୟାଣ୍ଡସ୍କେପ୍ ନୁହଁ, ପୋର୍ଟ୍ରେଟ୍ ପେପରରେ ଏଇଟା ଆପଣ ଦୁଇଟା ମନି ରିସିପ୍ଟ କେମିତି କ'ଣ କରାଯିବ ସେ ବିଷୟରେ ଜାଣିଲେ। ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା ତାହେଲେ ନିଶ୍ଚିତ ଗୋଟେ ଲାଇକ୍ ଦେବେ। Thanks for watching.